ସମୟ ଇଏ ପାଖେଇ ଆସିଲାଣି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବୋଧହୁଏ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଏବଂ ବର୍ତ୍ତମାନ ସମୟରେ ପାରାଦୀପରେ ଚିତ୍ର କ'ଣ, ପାରାଦୀପରେ ସେଠି ବର୍ତ୍ତମାନ କିଭଳି ପରିବର୍ତ୍ତିତ ସ୍ଥିତି ଦେଖିବାକୁ ମିଳୁଛି, ଅଧିକ ଜାଣିବା। ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଲାଇଭ୍ରେ ଯୋଡ଼ି ହେଲେଣି। ହରିଶ୍ଚନ୍ଦ୍ର, ପାରାଦୀପରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି? ବର୍ଷା ମାତ୍ରା, ବିସ୍ତୃତି, ପବନର ବେଗ ଏମିତି କ'ଣ ସୂଚନା ଆସୁଛି?
ହଁ ପ୍ରିୟ, ଆମେ ବର୍ତ୍ତମାନ କହିପାରିବା ଯେଉଁ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ପବନ ବେଗ ଟିକେ କମ୍ ଥିଲା ଏବଂ ବର୍ଷାର ପରିମାଣ କମ୍ ଥିଲା, ବର୍ତ୍ତମାନ ଯେହେତୁ ସ୍ଥଳଭାଗ ଛୁଇଁବା ପାଇଁ ବର୍ତ୍ତମାନ ପାରାଦୀପ କତରୁ ମାତ୍ର ଆଉ 50 କିଲୋମିଟର ଦୂରରେ ଦାନା ବର୍ତ୍ତମାନ ରହିଛି, ତେଣୁ ତାର ପ୍ରଭାବ ବର୍ତ୍ତମାନ ପାରାଦୀପରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଧୀରେ ଧୀରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ ମୋ ସହଯୋଗୀ ଅଞ୍ଜନକୁ କହିବି ଦେଖିବା ପାଇଁ, ପବନର ବେଗ ବଢ଼ିଛି। ଯେଉଁଭଳି ଭାବରେ କିଛି ସ୍ଥାନରେ ଆମେ ଦେଖିଥିଲୁ କଲୋନୀ ମାନଙ୍କରେ ଗଛର ଡାଳ ମଧ୍ୟ କିଛି ଭାଙ୍ଗିଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଅନେକ ସ୍ଥାନରେ ଗଛ ଉପୁଡ଼ିକି ରାସ୍ତା କଡ଼କୁ ପଡ଼ି ରହିଥିଲା। ବର୍ତ୍ତମାନ ଯାହା ଦେଖୁଛି, ବର୍ତ୍ତମାନ ଯେଉଁଭଳି ପବନର ବେଗ ବର୍ତ୍ତମାନ ଧୀରେ ଧୀରେ ବଢୁଛି, ଆମେ ଅନୁମାନ କରିପାରିବା ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ନିଶ୍ଚିତ ରୂପରେ ପବନର ବେଗ ଆହୁରି ମଧ୍ୟ ବଢ଼ିବ ଏବଂ ବର୍ଷାର ପରିମାଣ ନିଶ୍ଚିତ ରୂପରେ ବଢ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଥିଲା, ସେ ପ୍ରସ୍ତୁତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଛି। କାରଣ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 31,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରେ ସେଇଭଳି 21ଟି ଯେଉଁ ରଖାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳ ରଖାଯାଇଥିଲା, ସେଥିରୁ 5175 ଜଣ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଯୋଗାଇବାର କଥା, ତାକୁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଠିକ୍ ରୂପେ ତାଙ୍କୁ ଯୋଗାଇ ଚାଲିଛନ୍ତି। ତେଣୁ ଆମେ ମୋଟାମୋଟି କହିବା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଥିଲା, ତାହା ବର୍ତ୍ତମାନ ସମାପ୍ତ ହୋଇଛି। ଆଉ ଅନ୍ୟପଟେ ଯଦି କଥା କୁହାଯିବ, ଯେଉଁ ଲୋକମାନେ ରହିଯାଇଥିଲେ ସେମାନଙ୍କ ପାଖକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ସତର୍କ କରାଯାଇଥିଲା। ଯେଉଁମାନେ ଚାଳ କଚା ଘରେ ରହିଯାଇଛନ୍ତି, ସେମାନେ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ସତର୍କ କରାଯାଉଥିଲା। ଯେହେତୁ ବାତ୍ୟା ବର୍ତ୍ତମାନ ପାଖେଇ ଆସୁଛି, ସ୍ଥଳଭାଗ ଆଡ଼କୁ ମୁହାଁଇଛି, ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ପାରାଦୀପର ଉପକୂଳ ଦେଇ ସେ ଅତିକ୍ରମ କରିବ। ତେଣୁ ସେଥିପାଇଁ ଲୋକମାନଙ୍କୁ ସତର୍କ କରିଥାଏ, ଯଦି କିଏ ବି କୋଉଠି ରହିଯାଇଛନ୍ତି, କଚା ଘରେ ରହିଯାଇଛନ୍ତି, ସେମାନେ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସନ୍ତୁ ବୋଲି ଯାହା ଜିଲ୍ଲା ପ୍ରଶାସନ
ହରିଶ୍ଚନ୍ଦ୍ର, ଇଏ ହେଉଛି ପିକ୍ ପିରିୟଡ଼, ଯେଉଁ ପିରିୟଡ଼ ନଜର ରହିବ ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଛୁ ଦଲକାଏ ପବନ ହେଉଛି ଏବଂ ପବନର ବେଗ ଧୀରେ ଧୀରେ ବଢୁଛି। ବୋଧହୁଏ ସେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କୁହାଯାଇପାରେ, ଆଉ କିଛି ସମୟ ପରେ କାଉଣ୍ଟଡାଉନ୍।
ନିଶ୍ଚିନ୍ତ ପ୍ରିୟ, ଆମେ କହିପାରିବା ଯେଉଁ ପିକ୍ ଯୋଉଟା କୁହାଯାଏ ସେଇ ଟାଇମଟା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଯେଉଁ 11ଟାରୁ ରଖାଯାଇଥିଲା, 12ଟାରୁ 1 ଭିତରେ ଯେଉଁଭଳି ଭାବରେ ଅତିକ୍ରମ କରିବ, ସେ ନିଶ୍ଚିନ୍ତ ରୂପରେ ଆରମ୍ଭ ହୋଇଛି। କାହିଁକିନା ଯେଉଁ ପବନର ବେଗ ଆସ୍ତେ ଆସ୍ତେ ବର୍ତ୍ତମାନ ବଢ଼ିବାରେ ଆରମ୍ଭ ହୋଇଛି। ବର୍ଷାର ପରିମାଣ ଯେଉଁଭଳି ଭାବରେ ଥିଲା, ଟୋଟାଲ ବର୍ଷା ନଥିଲା ସନ୍ଧ୍ୟାବେଳଠାରୁ ଆମେ ଯାହା ଦେଖିଥିଲୁ ବର୍ଷା ପରିମାଣ ଝିପଝିପ ହେଇ ବର୍ଷା ରହୁଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ନିଶ୍ଚିନ୍ତ ଆମେ କହିପାରିବା ଯେଉଁ ତାଙ୍କର ଯେଉଁ ଆରମ୍ଭ କରିବା କଥା ବାତ୍ୟାର ଯେଉଁ ତାର କୋପ ଦେଖାଇବା କଥା, ଧୀରେ ଧୀରେ ବର୍ତ୍ତମାନ ବାତ୍ୟାର ତା କୋପ ଦେଖାଇବାରେ ଆରମ୍ଭ କରିଛି ପ୍ରିୟ।
ଓକେ, ଏବଂ ପାରାଦୀପରେ ଯେଉଁ ଯେଉଁ ଅଞ୍ଚଳରେ ସମ୍ବେଦନଶୀଳ କଥା କୁହାଯାଉଛି, ପାରାଦୀପ ତଳିଆ ଅଞ୍ଚଳ ହେଇଗଲା, ସେ ଜାଗାରୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଥିବ, କିନ୍ତୁ ସେମିତି କିଛି ଲୋକ ରହିଯାଇଛନ୍ତି କି ଯେଉଁମାନେ ଅମଙ୍ଗ ହୋଇଛନ୍ତି ଯେ ନା ଆମେ ଘରେ ରହିବୁ, ଆମ ଘର ଭିଟାମାଟି ଛାଡ଼ିକି ଯିବୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବୁ ନାହିଁ, ସେ ପ୍ରକାର ଲୋକ ଅଛନ୍ତି କି ନା ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି?
ହଁ, ସେଇଭଳି ଦୃଶ୍ୟ ମଧ୍ୟ ଆଜି ଆମେ ଦେଖିବାକୁ ପାଇଥିଲୁ, ସନ୍ଧ୍ୟା ସମୟରେ ମଧ୍ୟ ଦେଖିବାକୁ ପାଇଥିଲୁ ଯେଉଁ ଲୋକମାନେ ରହିଯାଇଥିଲେ, ଯେଉଁ କଚା ଘରେ ରହିଯାଇଥିଲେ, ଯେଉଁଭଳି ଭାବରେ ଯେଉଁ ରାଜ୍ୟ ପ୍ରଶାସନ, ଯେଉଁ ରାଜ୍ୟ ସରକାର ଯେଉଁଭଳି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପ୍ରତ୍ୟେକ ଜିଲ୍ଲା ପାଇଁ ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ମଧ୍ୟ ଦେଖିଥିଲୁ ଆଜି ମନ୍ତ୍ରୀ ନିଜେ ଆଜି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ ଏବଂ ସେଠାରେ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କର ଭଲମନ୍ଦ ମଧ୍ୟ ପଚାରି ବୁଝିଥିଲେ। ତାଙ୍କର ପାନୀୟ ଜଳ ପାଖରୁ ଆରମ୍ଭ କରି ଖାଦ୍ୟ, ଲାଇଟ୍ ଠିକ୍ ରୂପେ ସେଠାରେ ଯୋଗାଇ ଦିଆଯାଉଛି କି ନାହିଁ ସେ ମଧ୍ୟ ସନ୍ତୁଷ୍ଟ ଲାଭ କରିଥିଲେ। ଏବଂ ସେମାନେ ମଧ୍ୟ ଯାହା ଗୋଟେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ଯେଉଁମାନେ ଧର ରହିଯାଇଛନ୍ତି, କାହିଁକି ଆଉ ଲୋକମାନେ ରହିଗଲେ, କାହିଁକି ଯାଇନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, ଯାହା ମନ୍ତ୍ରୀ ଆଜି ତଦାରଖ କରୁଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କୁ ପୋଲିସ ପ୍ରଶାସନକୁ ତାଙ୍କୁ କହୁଥିଲେ, ତାଗିଦ କରୁଥିଲେ ଯେ କି ଲୋକମାନଙ୍କୁ ବୁଝାସୁଝା କରିକି ବାତ୍ୟା ଆଶ୍ରୟସ୍ଥଳ ନେବା ପାଇଁ ତାଙ୍କୁ ମଧ୍ୟ ତାଗିଦ କରୁଥିଲେ। ଆମେ ଦେଖିଥିଲୁ ମୋଟାମୋଟି ଭାବରେ ଯେଉଁ ଲୋକମାନେ ରହିଯାଇଥିଲେ, ପ୍ରାୟତଃ 4000 ଲୋକଙ୍କୁ ଯେତେବେଳେ ଇଭାକୁଏଟ୍ କରାଯାଇଥିଲା, ଆଉ ସନ୍ଧ୍ୟାରୁ ବର୍ତ୍ତମାନ ରାତି ପର୍ଯ୍ୟନ୍ତ ଆମେ ଦେଖିଲୁ ବର୍ତ୍ତମାନ 5137 ଜଣ ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ଆଇଛନ୍ତି। ତେଣୁ ଆମେ ଅନୁମାନ କରିପାରିବା ଯେଉଁ ଲୋକମାନେ କଚା ଘର ହଉ କିମ୍ବା ଖାଲୁଆ ଅଞ୍ଚଳରେ ଯେଉଁ ଲୋକମାନଙ୍କର ତାଙ୍କର ଘର ପ୍ରତି ବିପଦ ଥିଲା, ସେମାନେ
ସଜାଗ ରହିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ହେଉଛି ପିକ୍ ପିରିୟଡ଼। ଏ ପିରିୟଡ଼ରେ କୋଉଠି ନା କୋଉଠି ସତର୍କ ସଜାଗ ରହିଲେ ଆମେ ବର୍ତ୍ତି ପାରିବା ବାତ୍ୟା ଦାନା କବଳରୁ। ଏବଂ ହରିଶ୍ଚନ୍ଦ୍ର, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ। ପବନର ବେଗ ଆପଣ ଯେମିତି କହୁଥିଲେ ଧୀରେ ଧୀରେ ବଢ଼ୁଛି, ଆହୁରି ମଧ୍ୟ ଆଗକୁ ବଢ଼ିବ ପବନର ବେଗ, ବର୍ଷାର ମାତ୍ରା ବିସ୍ତୃତି ବଢ଼ିବ। ଏବେ ସୁଦ୍ଧା ସେମିତି କିଛି କଥା ସାମ୍ନାକୁ ଆସୁଛି କି କୋଉଠି କୋଉଠି ସଡ଼କ ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି ବା ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଛି, ସେମିତି କିଛି କଥା ସାମ୍ନାକୁ ଆସୁଛି ଏବେ କି?
ରାଡାରଙ୍କ ସହିତ ଏଠି ଆମେ ସୂଚନା ନେଉଥିଲୁ। ସେମାନଙ୍କର କହିବା କଥା ଯେ ଯେଉଁ ପବନର ବେଗ ମାତ୍ର 20ରୁ 30 କିଲୋମିଟର ବେଗରେ ପବନ ବହୁଥାଏ, ତେଣୁ ବର୍ତ୍ତମାନ ଯାହା ଦେଖାଉଛି 30ରୁ 40 କିଲୋମିଟର ବେଗରେ ପବନ ବର୍ତ୍ତମାନ ଯେଉଁ ଝଲକା ପବନ ଦେଉଛି, ନିଶ୍ଚିତ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଯାହା ଦେଖୁଥିଲୁ ସନ୍ଧ୍ୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ବେଗ ଟିକେ ବଢ଼ିଛି। ତାଙ୍କ କହିବା କଥା ଯେତେବେଳେ ଉପକୂଳ ଅଞ୍ଚଳ ଦେଇ ଗତି କରିବ, ପାରାଦୀପର ଉପକୂଳ ଅଞ୍ଚଳ ଦେଇ ଗତି କରିବ, ପବନର ବେଗ 60ରୁ 70 80 ପର୍ଯ୍ୟନ୍ତ ଯିବାର ଯାହା ସମ୍ଭାବନା ରହିଛି, ଡପଲର ରାଡାର ଯାହା ସୂଚନା ଦେଉଥିଲେ। ଏବଂ ବର୍ଷାର ପରିମାଣ ନିଶ୍ଚିତ ରୂପରେ ଯାହା ବଢ଼ିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏଇ ଯେଉଁ 12ଟା ଠାରୁ ଏବଂ ସକାଳ 5ଟା ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଯେଉଁ ଆମର ଧାର୍ଯ୍ୟ ସ୍ଥିର କରାଯାଇଥିଲା, ଯେଉଁ ସ୍ଥାନ ସ୍ଥିର କରାଯାଇଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲିକିରି, ସେଇ ସକାଳ ଭିତରେ ସେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଏଠି ଡପଲର ରାଡାର ମଧ୍ୟ ତାଙ୍କର ଯେଉଁ ଚିତ୍ର ଥିଲା ତାଙ୍କ ଚିତ୍ର ମଧ୍ୟ ଦେଖାଉଥିଲେ। ଏବଂ ଏଠାରେ ଯେଉଁ ବାତ୍ୟାର ଆଖି ସୃଷ୍ଟି ହୋଇଥିଲା ତାକୁ ମଧ୍ୟ ଆଜି ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ସେ ବାତ୍ୟାର ଆଖି ମଧ୍ୟ ଡପଲର ରାଡାର ପାରାଦୀପ ଆଜି ପ୍ରଥମ କରି ଦେଖିଥିଲା ଯେ ବାତ୍ୟାର ଆଖି ସୃଷ୍ଟି ହେଇଛି ଏବଂ ଏହା ଗତି କରୁଛି। କେତେବେଳେ ବାତ୍ୟା ଯେଉଁ ସ୍ଥଳଭାଗ ଆଡ଼କୁ ଆସୁଛି, କେଉଁ ମୁହୂର୍ତ୍ତରେ ଘଣ୍ଟା ପ୍ରତି 17ରୁ 18 କିଲୋମିଟର ବେଗରେ ସେ ଆସୁଛି ଏବଂ ଆଉ କେତେବେଳେ ମନ୍ଥର ହେଇଯାଉଛି, 10ରୁ 12 କିଲୋମିଟର ବେଗରେ ଗତି କରୁଛି।
ତେଣୁ କେମିତି ସଜାଗ ଅଛନ୍ତି? ଯୋଉ ଜାଗାରେ ମନେକର ଖବର ଆସିବ ଏଇ ଜାଗାରେ ଗଛ ଉପୁଡ଼ି ପଡ଼ିଲା, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଲା, କେମିତି ତାକୁ ତୁରନ୍ତ ସଜାଡ଼ି ଯୋଗାଯୋଗକୁ ସରଳ ସହଜ କରିବେ, ସେ ବାବଦରେ କେମିତି ତୟାର ଅଛନ୍ତି ସୁରକ୍ଷାକର୍ମୀମାନେ?
ନିଶ୍ଚିତ ରୂପରେ ଆମେ କହିବା ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ସମସ୍ତେ ସେଠାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ଅଛନ୍ତି, ଯେଉଁ ଫାୟାର କଥା କୁହନ୍ତି ଫାୟାର ବାଲା ତାଙ୍କ ଟିମ୍ ଅଛନ୍ତି। ଯେଉଁ ଟିମ୍ ମାନେ ଆସି ପହଞ୍ଚିବା କଥା ସେମାନେ ମଧ୍ୟ ତାଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି ନେଇ ଆସି ସେଠାରେ ଉପସ୍ଥିତ ରହିଛନ୍ତି। ଆଜି ଆମେ ଦେଖିଥିଲୁ ସନ୍ଧ୍ୟା ସମୟରେ ଯେତେବେଳେ ପବନ କିଛି ହାଲକା ପବନ ଦେଇଥିଲା, ଯେଉଁ ଝଟକା ପବନ ଦେଇଥିଲା, କିଛି କିଛି ସ୍ଥାନରେ ଯେଉଁ ଦୁର୍ବଳ ଗଛ ଥିଲା ସେଗୁଡ଼ା ଉପୁଡ଼ି ପଡ଼ି ରାସ୍ତା ଅବରୋଧ କରିଥିଲା। ଏବଂ ଯେଉଁ ଅଫିସର ମାନଙ୍କୁ ଦାୟିତ୍ୱ ଦିଆହେଇଛି ସେ ଅଫିସର ମାନେ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍କୁ ଏବଂ ଓଡ୍ରାଫ୍ ଟିମ୍କୁ ତାଙ୍କୁ ସୂଚନା ଦେବା ପରେ ସେ ନିଶ୍ଚିତ ରୂପରେ ଯାଇକରି ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ରାସ୍ତା ଅବରୋଧକୁ ହଟାଇଥିବାର ଆଜି ଆମେ ମଧ୍ୟ ଦୃଶ୍ୟର ଉତ୍ତୋଳନ କରିଥିଲୁ, ତାକୁ ଆମେ ମଧ୍ୟ ଆଜି ପ୍ରସାରିତ କରୁଛୁ। ତେଣୁ ଆମେ ମୋଟାମୋଟି କରିବାକୁ କହିବା ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍, ଏ ଯେଉଁ ଅଗ୍ନିଶମ ବିଭାଗ, ଏମାନେ ସବୁବେଳେ ପାଇଁ ସଜାଗ ହୋଇ ରହିଛନ୍ତି। ତାଙ୍କ ପାଖରେ ଯେଉଁ ଅଫିସର ମାନେ ସେମାନେ ମଧ୍ୟ ରାତି ଅନିଦ୍ରା ହେଇକି ତାଙ୍କ ପାଖରେ ଜଗି ରହିଛନ୍ତି। କେଉଁ ସ୍ଥାନରୁ ଯଦି କିଛି ଖବର ଆସେ କିମ୍ବା ରାସ୍ତା ଅବରୋଧ କଥା କୁହାଯାଏ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ କଥା ଯଦି କୁହାଯାଏ କୋଉଠି ଉପୁଡ଼ି ପଡ଼େ, ସେମାନେ ତୁରନ୍ତ ଯାଇକି ତାକୁ କୋଉଠି ମରାମତି କରିବେ କିମ୍ବା ତାକୁ କୌଣସି ରାସ୍ତା ଅବରୋଧ ହଟାଇବା ପାଇଁ ତାକୁ ଚେଷ୍ଟା କରିବେ। ଏସବୁ କାର୍ଯ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ଆଜି ରାତି ଭରି ଉଜାଗର ହୋଇ ରହିଛନ୍ତି। ପ୍ରିୟ,
ବିଲକୁଲ ଇଏ ହେଉଛି ଇଣ୍ଟେନ୍ସ ପିରିୟଡ଼, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। କାଉଣ୍ଟଡାଉନ୍ ଇଏ ଗୋଟେ ଆରମ୍ଭ ହୋଇଗଲା କୁହାଯାଇପାରେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ପବନର ବେଗ ବଢ଼ିବ, ବର୍ଷାର ମାତ୍ରା ବଢ଼ିବ। ତାର ଗୋଟିଏ କଥା, ତାର ଗୋଟିଏ ଝଲକ ଆମେ ପାରାଦୀପରେ ଦେଖିବାକୁ ପାଉଛେ। ସେଠି ପବନର ବେଗ ବଢ଼ିଲାଣି, ବର୍ଷାର ମାତ୍ରା ଯାହା ପୂର୍ବରୁ ଥିଲା ତାଠାରୁ ଅଧିକ ମାତ୍ରା, ବର୍ଷାର ମାତ୍ରା ଆମେ ଦେଖିବାକୁ ପାଉଛେ। ହରିଶ୍ଚନ୍ଦ୍ର, ଆମେ ଫେରୁଛୁ ଆମେ ଆପଣଙ୍କ ପାଖକୁ, ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।